ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତ କସଣ୍ଡା ଗ୍ରାମର ନିରଞ୍ଜନ ମିର୍ଦ୍ଧା ଓ ଦସ୍ମିତା ମିର୍ଦ୍ଧାଙ୍କ ଏକମାତ୍ର ପୁଅ ଅନୁଭବ ମିର୍ଦ୍ଧା ଦୀର୍ଘ ବର୍ଷ ଧରି ଥାଲେସେମିଆ ରୋଗରେ ଆକ୍ରାନ୍ତ ହୋଇ ଦିନ କାଟୁଛନ୍ତି। ତେବେ ଅନୁଭବ ଯେତେବେଳେ 7 ମାସର ହୋଇଥିଲେ, ସେବେଠାରୁ ଏପର୍ଯ୍ୟନ୍ତ 8 ବର୍ଷ ହେଲାଣି ସେ ଏହି ରୋଗରେ ପୀଡ଼ିତ ଅଛନ୍ତି। ସେପଟେ ନିରଞ୍ଜନଙ୍କ ପରିବାର କୁଲି ମଜୁରୀ କାମ କରି ପେଟ ପୋଷୁଥିବା ବେଳେ ପ୍ରତ୍ୟେକ ମାସ ସମ୍ବଲପୁର କିମ୍ବା ରେଢ଼ାଖୋଲ ଡାକ୍ତରଖାନାକୁ ଯାଇ ରକ୍ତ ଯୋଗାଡ଼ କରି ପୁଅକୁ ଦେଇ ଆସୁଛନ୍ତି।
କେତେ ଦିନ ହେଲା ଏନ୍ତା?
ଏଇଟା ହେଲାନ 8 ବରଷ। 7 ମାସରୁ ଛୁଆକେ ବୁଲଟ ଲାଗଲାନ, ମାସକୁ ଦୁଇଥର ଲେଖା, ଦୁଇ ପକେଟ ଲେଖା ବୁଲଟ ଲାଗୁଛି ମାସକେ ମାସ। ଆମେ ଅବସ୍ଥା ଥାନ ହେଇଗଲୁନ କରି କରିକିରି କେନ୍ସିଟାକେ ନାଇଁ କରିପାରବାର୍। ଗରିବ ଲୋକ, କେତେବେଲେ ପାଇଲେ କେତେବେଲେ ଖାଉଛୁଁ, କେତେବେଲେ ଭୁଖେ ରହୁଛୁଁ। କେନ୍ତିକିରି ସରକାର ଆମକୁ ସହଯୋଗ କରବା ବୋଲିକିରି ଆମେ ଯୋଡ଼ା ହାତ ଟେକିକିରି ଆମେ।
ତେବେ ପୂର୍ବରୁ ଅନୁଭବଙ୍କ ଶରୀର କିଛି ମାତ୍ରାରେ ଠିକ୍ ଥିବା ବେଳେ ଏବେ କିନ୍ତୁ ଶରୀରର ଅବସ୍ଥା ସଙ୍କଟାପନ୍ନ ହୋଇଛି, ଯାହାକି ତାଙ୍କ ପେଟ ଅଧିକ ଫୁଲିଯିବା ସହ ଏବେ ହାତ ଗୋଡ଼ ମଧ୍ୟ ଫୁଲିବାକୁ ଲାଗିଲାଣି। ତେଣୁ ପରିବାର ଲୋକେ ପୁଅର ଚିକିତ୍ସା ପାଇଁ ନିଜ ଜମିବାଡ଼ି ବିକ୍ରି କରିବା ସହ ଲୋକଙ୍କଠାରୁ ଧାର କରଜ କରି ମଧ୍ୟ ସ୍ୱାସ୍ଥ୍ୟରେ ସୁପରିବର୍ତ୍ତନ ଆଣିପାରୁନଥିବାରୁ ଶେଷରେ ଡାକ୍ତରଙ୍କ ସହ ପରାମର୍ଶ କରିଛନ୍ତି। ଆଉ ଡାକ୍ତର କହିଛନ୍ତି ଯେ ଅପରେସନ କରାଗଲେ ହୁଏତ ଅନୁଭବ ସୁସ୍ଥ ହୋଇପାରିବେ, କିନ୍ତୁ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ଦୂର ଡାକ୍ତରଖାନାକୁ ଯିବା ଆସିବା ଓ ସେଠାରେ ପୁଅ ଭଲ ହେବା ପର୍ଯ୍ୟନ୍ତ ଯେଉଁ ସବୁ ଆନୁଷଙ୍ଗିକ ଖର୍ଚ୍ଚ ରହିଛି, ସେତକ ତୁଲାଇବା ପାଇଁ ମଧ୍ୟ ଏବେ ପରିବାର ଲୋକେ ଅସମର୍ଥ। ତେଣୁ ଶେଷରେ ନିରଞ୍ଜନ ଓ ତାଙ୍କ ପତ୍ନୀ ହତାଶ ହୋଇ ଆବଶ୍ୟକୀୟ ଅର୍ଥରାଶିର ସାହାଯ୍ୟ ପାଇଁ ପ୍ରଶାସନ ଓ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଥାଲାସେମିଆ ରୋଗ ହେଇଛି ତାହାକେ। ଆରୁ ହସ୍ପିଟାଲ ନେଲେ ଆଜ୍ଞା ବ୍ଲଡ଼ ଲାଗୁଛେ ଓ ପଜିଟିଭ୍। 7 ମାସରୁ ହେଲାନ ଏଇଟା 8 ବରଷ। ହସ୍ପିଟାଲ ଗଲେ ବୋଲେ ଯ ପଇସା ନାଇଁନ ଆଜ୍ଞା ବୋଲେ ଯୋଉ ପିଲା ଖୋଜ ଆର୍ ବ୍ଲଡ଼ ଦିଅ। କେତେ ପଇସା ନେବ ପିଲାକୁ ବୋଲେ ନାଇଁ 500 ଟଙ୍କା ଲାଗିବ। ହଁ ଦିଅ, ଆନ ଲଗାମା ଏକେ।
ଏବେ ଅବସ୍ଥା ବାବୁର କାଣା ଅଛି?
ଥାଲାସେମିଆ ରୋଗ ହେଇଛେ ଯେ ଆଜ୍ଞା, ଆମେ ଅପରେସନ୍ କରବା ଲାଗି ଆମର ହାତେ ପଇସା ପତ୍ର କିଛି ନାଇଁନ। ଆମେ ସରକାରକୁ ସହଯୋଗ ମାଗୁଛୁ କେମିତିକି ଭଲ ହେବାର୍ ଲାଗି। ତାର ଗୋଡ଼ ହାତ ପେଟ ଆଜ୍ଞା ସବୁ ଫୁଲିଗଲାନ। ଆର୍ ଜଲ୍ଦି ଜଲ୍ଦି ଚିକିତ୍ସା କରବା ଲାଗି ଆଜ୍ଞା ଆମ ହାତେ ପଇସା ପତ୍ର ନାଇଁନ। ଆର୍ ଯୁଡ଼ା ହାତ କରୁଛୁଁ ଯେ ସରକାରକୁ ସହଯୋଗ ମାଗୁଛୁ।
ତେବେ ଯଦି କେହି ପୀଡ଼ିତ ଅନୁଭବଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରି ସହାୟତା ରାଶି ପଠାଇ ପାରିବେ।
ଆମେ ଯାହା ଦୁଇ ପଇସା କମଉଛୁଁ, ଯାହା ସବୁ କରୁଛୁଁ, ତ ତା ଦେହରେ ସବୁ ସାରୁଛୁଁ। ମାସକେ ମାସ ଦୁଇ ପକେଟ୍ ଲେଖା ବୁଲଟ ଲାଗୁଛେ। ଆଉର ଆଜ୍ଞା, ଯଦି ସରକାର ଯଦି ଆମକୁ ଯଦି ସହଯୋଗ କରତେ ବୋଲେ ତ ଛୁଆକେ ଆମେ ଭଲ୍ ଭାଲ୍ ଟିକେ କରିପାରତୁଁ। ବୋଲେ ଆମର୍ ହାତେ ଆଉ କିଛି ନାଇଁ। ଯେନୁ ଆନଲେ ତ ଆମେ ତ ସବୁ ସେ ଛୁଆ ଧୀରେ ସାରୁଛୁଁ। ଆର୍ ଗରିବ ଦୁଃଖୀ ଲୋକ, ଆର୍ କାଣା କର୍ମୁ? ଆମେ ଯାହା ଟଙ୍କା ପଇସା କମାଲେ ଗଲା ବି ତ ଆମେ ସେ ଖାଇବା ମୁଠେ ବି ନାଇଁ ପାଇବାର୍। ସେ ଛୁଆ ଧୀରେ ସବୁ ଖର୍ଚ୍ଚ ହେଉଛି। ଇନକେ ସମ୍ବଲପୁର, ବୁର୍ଲା, ରେଢ଼ାଖୋଲ ନେଇକିରି ମାସକେ ମାସ ସବୁ ଯାକ ଆମେ ହଇରାଣ ହେଇଗଲୁନ। ଦେଖୁଛ ତ ଛୁଆ କେନ୍ତା ଅବସ୍ଥାରେ ରହିଲାନ। ଆମର୍ ତ ଆର୍ କିଛି ନାଇଁ, ଆରୁ ଆମର୍ ତ ଆରୁ ଘରେ କିଛି ନାଇଁ। ଯାହା ଥିଲା ଖୁରି ଗିନା ସବୁ ଯାକ ଗହନା ବହନା ସବୁ ଖୁରି ଗିନା ସବୁ ସାରିଦେଲୁ।
ଆର୍ ସାଙ୍ଗେ ତ ଆରୁ ନେବାର୍ ଲାଗି ଆମର୍ ତ ଆରୁ ଆୟତନ ନାଇଁ। ଆର୍ କାଁ କର୍ମୁ? ହେଥିର୍ ଲାଗି ସେ ଛୁଆଟା ଦେଖୁଛ ତ କେନ୍ତା ହେଇକିରି ରହେଲାନ। ହେଥିର୍ ଲାଗି ସରକାରକେ ଆମେ ଜଣଉଛୁ ଯେ କେନ୍ତି କେନ୍ତି କିରି ସାମାନ ଯଦି ତମେ ଯଦି ସହଯୋଗ କରତେ ବୋଲେ ଛୁଆଟା ଆମର ଟିକେ ଭଲ୍ କରିପାରତୁ, ମୋର୍ ନାତି ଛୁଆ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।